ବ୍ରହ୍ମପୁତ୍ର ନଦୀ ଉପରେ ଚୀନ ନିର୍ମାଣ କରୁଛି ମେଗା ଡ୍ୟାମ୍, ଯାହା ଆଗାମୀ ଦିନରେ ପ୍ରକୃତିର କ୍ଷତି ସହିତ ଭାରତ ପାଇଁ ବଡ଼ କ୍ଷତି ନେଇ ଆଶଙ୍କା କରାଯାଉଛି। ବ୍ରହ୍ମପୁତ୍ର ନଦୀ ଉପରେ ବିଶ୍ୱର ସବୁଠାରୁ ବଡ଼ ଜଳ ବିଦ୍ୟୁତ୍ ପ୍ରକଳ୍ପ ନିର୍ମାଣକୁ ଦ୍ରୁତ ଗତିରେ ଆଗେଇ ନେଉଛି ଚୀନ। ତିବ୍ବତରେ ୟାରଲୁଙ୍ଗ ସାଙ୍ଗପୋ ନଦୀରେ ବଡ଼ ଜଳ ବିଦ୍ୟୁତ୍ ପ୍ରକଳ୍ପ ଚୀନ ନିର୍ମାଣ କରୁଛି। ଏପଟେ ଚୀନର ଭୂବିଜ୍ଞାନୀମାନେ ସତର୍କ କରିଛନ୍ତି ଯେ ଡ୍ୟାମ୍ର ବିଶାଳ ବନ୍ଧ ଏକ ସକ୍ରିୟ ଭୂଗର୍ଭ ଫଲ୍ଟ ଲାଇନ୍ ଉପରେ ଅବସ୍ଥିତ। ଏହା ଭୂସ୍ଖଳନ, ଭୂମିକମ୍ପ ଏବଂ ବନ୍ଧର ସ୍ଥାୟିତ୍ୱ ନେଇ ବଡ଼ ବିପଦ ସୃଷ୍ଟି କରିପାରେ। South China Morning Post report ଆସିବା ପରେ ଏହା ଭାରତର ଚିନ୍ତାକୁ ଆହୁରି ବଢ଼ାଇଛି, କାରଣ ଏହି ନଦୀ ଭାରତକୁ ପ୍ରବେଶ କରି ବ୍ରହ୍ମପୁତ୍ର ନାଁରେ ପରିଚିତ ହୋଇ ଅରୁଣାଚଳ ପ୍ରଦେଶ, ଆସାମ ଏବଂ ପରେ ବାଂଲାଦେଶ ଦେଇ ପ୍ରବାହିତ ହୁଏ। ଏ ନଦୀ ଉପରେ ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ଏବଂ ଜୀବିକା ନିର୍ଭର କରେ। ଭାରତ ପୂର୍ବରୁ ମଧ୍ୟ ବ୍ରହ୍ମପୁତ୍ର ଉପରେ ଚୀନର ପ୍ରକଳ୍ପଗୁଡ଼ିକୁ ନେଇ ଜଳ ସୁରକ୍ଷା, ପରିବେଶ ସୁରକ୍ଷା ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇଥିଲା ଚୀନ। ରିପୋର୍ଟ ଅନୁସାରେ ପ୍ରକଳ୍ପଟି କେବଳ ଭୂ ରାଜନୈତିକ ଦୃଷ୍ଟିରୁ ନୁହେଁ, ବରଂ ଗୁରୁତର ଭୂତାତ୍ତ୍ୱିକ ବିପଦ ମଧ୍ୟ ବହନ କରୁଛି। ପାଇଜେନ୍ ଫଲ୍ଟ ସିଧାସଳଖ ଭାବରେ ସେହି ଅଞ୍ଚଳ ମଧ୍ୟ ଦେଇଯାଇଛି, ଯେଉଁଠାରେ ଏହି ମେଗା ହାଇଡ୍ରୋ ପାୱାର ପ୍ରକଳ୍ପ ନିର୍ମାଣ ହେଉଛି। ଗବେଷକମାନଙ୍କର କହିବା ଅନୁସାରେ ଏ ଫଲ୍ଟ ସହିତ ଶହ ଶହ ବର୍ଷ ଧରି ଅତ୍ୟନ୍ତ ସକ୍ରିୟ ରହିଯାଇଥିବା ଦେଖିବାକୁ ମିଳୁଛି। ଏହା ଚାରିପାଖର ପାହାଡ଼ ଏବଂ ଶିଳାକୁ ଦୁର୍ବଳ କରିଛି। ଫଳରେ ବନ୍ଧ, ସଡ଼କ, ସେତୁ, ସୁଡ଼ଙ୍ଗ ଏବଂ ଜଳାଶୟର ସ୍ଥିରତା ଉପରେ ବିପଦ ଆସିବ। ଜଳାଶୟ ପାର୍ଶ୍ୱବର୍ତ୍ତୀ ପାହାଡ଼ଗୁଡ଼ିକର ମାଟି ଢିଲା ଏବଂ ଦୁର୍ବଳ ଥିବାରୁ ଦୀର୍ଘ ସମୟ ପର୍ଯ୍ୟନ୍ତ ପାଣିର ପ୍ରଭାବ, ଭୂମିକମ୍ପ କିମ୍ବା ଫଲ୍ଟର ଗତିବିଧି ଯୋଗୁଁ ବଡ଼ ଧରଣର ଭୂସ୍ଖଳନ ଘଟିପାରେ। ଚୀନ ଯଦିଓ କହୁଛି ଏହି ବନ୍ଧର ମୂଳ ଉଦ୍ଦେଶ୍ୟ ଜଳବିଦ୍ୟୁତ୍ ଉତ୍ପାଦନ, ତଥାପି ଭୂବିଜ୍ଞାନୀ ଏ ପ୍ରକଳ୍ପର ଭୂତାତ୍ତ୍ୱିକ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଏଥିସହିତ ଭୌଗୋଳିକ ସ୍ଥିତିକୁ ନେଇ ଚୀନର କିଛି ଭିନ୍ନ ରଣନୀତିକୁ ଦର୍ଶାଉଥିବା ସନ୍ଦେହ କରାଯାଇଛି।